ମାତିଛନ୍ତି ପଥର ମାଫିଆ। ଆଉ ଏହି ପଥର ମାଫିଆଙ୍କ ପ୍ରାଦୁର୍ଭାବରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ବାରମ୍ବାର ବିଡିଓ କିମ୍ବା ତହସିଲଦାରକୁ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ବାଧ୍ୟ ହୋଇ ଅଞ୍ଚଳବାସୀ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ନିହିଲ ପ୍ରସାଦ ଗ୍ରାମରେ ପଥର ମାଫିଆଙ୍କ ପ୍ରାଦୁର୍ଭାବ ନେଇ ବଢୁଛି ଜନଅନ୍ତୋଷ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, କେତେକ ପଥର ମାଫିଆ ନିହିଲ ପ୍ରସାଦ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ପଥର ଚୋରା ଚାଲାଣ କରୁଛନ୍ତି। ଫଳରେ ଏହି ପଞ୍ଚାୟତର ବାସିନ୍ଦା ଚାଷ ଜମିକୁ ଯିବା ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ଫଳରେ ସେମାନେ ଚାଷ କରିବାକୁ ଯାଇପାରୁନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପଥର ଖୋଳା ଯୋଗୁଁ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ଗାଈ ଗୋରୁମାନେ ଚରିବା ସମୟରେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଏହି ସଂକ୍ରାନ୍ତରେ ଅଞ୍ଚଳବାସୀ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ନାଁଟା?
ରାଜେଶ କୁମାର ଢାଳ।
କେଉଁଠି ଘର?
ନେଲସର ଆଉଟପୋଷ୍ଟ, ନେଲସର।
କ'ଣ ପାଇଁ ଆସିଛନ୍ତି?
ଆମର ଆଜ୍ଞା ବିଲ ଅଛି ଯେଉଁ ଜାଗାରେ, ସେ ଜାଗାରେ ଆମର ଆଗରୁ ପୂର୍ବପୁରୁଷ ସେଇ ବିଲରେ ଚଳୁଥିଲେ। ତ କିଛି ମାଫିଆ, ଖଣି ମାଫିଆ ମାନେ ଜୋର ଜବରଦସ୍ତ ଆମ ବିଲ ଉପରେ ମାଙ୍କେଡ଼ା ଖାଦାନ କରୁଛନ୍ତି। ତ ତାକୁ ଅଟକାଇବାକୁ ଗଲାବେଳକୁ ସେମାନେ ଆମ ଉପରେ ଜବରଦସ୍ତ ଆକ୍ସନ୍, ଝଗଡ଼ା କରିବାକୁ ଚାହୁଁଛନ୍ତି। ତ ଝଗଡ଼ା କଲେ ସେମାନେ କହୁଛନ୍ତି, ତୁମେ ଯାହା ଆଇନ କାନୁନ ବିଷୟରେ କହିବ, ଆମେ ଆମର ଆଇନ କାନୁନକୁ ହାତରେ ରଖିଛୁ, ତୁମେ ଯାହା କରିବା କଥା କର। ତ ସେମାନେ ଆମେ ଶୁଣୁନାହାନ୍ତି, ତ ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସକି ଆସିଲୁ ସେ ସାର୍ଙ୍କୁ ଜଣାଇବା ପାଇଁ। ନହେଲେ ଯାହା କରିବା କଥା ସାର୍ ଯାହା କରିବା କଥା କରିବେ, ତାପରେ ନହେଲେ ଆମେ ରାସ୍ତାକୁ ଠିଆ ହେବୁ। ଆଉ କ'ଣ କରିବୁ?